ଜାଭିୟର ଛକ ନିକଟରେ ସିରିଜ୍ ଦୁର୍ଘଟଣା। କ୍ରେଟା କାର୍ ଧକ୍କାରେ ତିନି ଗାଡ଼ି ଚୁରମାର। ଅଳ୍ପକେ ବର୍ତ୍ତିଲା କୁନି ଶିଶୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଦୁର୍ଘଟଣା ଘଟାଇଥିବା ଯୁବକକୁ ନେବା ପାଇଁ ନାକେଦମ ହେଲା ପୋଲିସ। ନୟାପଲ୍ଲୀ ଓ ମୈତ୍ରୀ ବିହାର ଥାନା ଅଧିକାରୀଙ୍କ ସହ ସିଟିଏସ୍ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ହେଲେ ନିୟୋଜିତ। ଦୀର୍ଘ ଦେଢ଼ ଘଣ୍ଟାର ଧସ୍ତାଧସ୍ତି ଓ ଛକାପଞ୍ଝା ପରେ ସ୍ଥିତି ହେଲା ଆୟତ୍ତ। ମଦ୍ୟପ ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ସ୍ଥାନୀୟ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଜାଭିୟର ଛକ ନିକଟରେ ହୋଇଛି ସିରିଜ୍ ଦୁର୍ଘଟଣା। ଜାଭିୟର ଛକରୁ 200 ଫୁଟିଆ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ଗୋଟିଏ କ୍ରେଟା କାର୍ ଧକ୍କାରେ ରାସ୍ତା ପାର୍ଶ୍ୱରେ ଥିବା ଟାଟା ମ୍ୟାଜିକ୍ ପ୍ୟାସେଞ୍ଜର ଅଟୋ ଏବଂ ଗୋଟିଏ ପରିବା ବୋଝେଇ ଡାଲା ଗାଡ଼ି ଭାଙ୍ଗି ଯାଇଥିଲା। ପ୍ୟାସେଞ୍ଜର ଅଟୋରେ ଛୋଟ ପିଲା ବସିଥିବା ବେଳେ ଅଟୋଟି ଗାଡ଼ି ଧକ୍କାରେ ଓଲଟି ପଡ଼ିଥିବା ଫଳରେ ପିଲାଟିକୁ ସାମାନ୍ୟ ଆହତ ଲାଗିଥିଲା। ଏହାକୁ ଦେଖି ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକେ ଏବଂ କୁନି ଶିଶୁର ମା ମଦ୍ୟପ ଯୁବକକୁ ଘେରି ଯାଇଥିଲେ। ଖବର ପାଇ ପ୍ରଥମେ ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପିସିଆର୍ ଓ ପରେ ନୟାପଲ୍ଲୀ ଥାନା ପିସିଆର୍ ଭ୍ୟାନ୍ ପହଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସ୍ଥାନୀୟ ଲୋକେ ଯୁବକକୁ ସେଠାରୁ ଛାଡ଼ିନଥିଲେ। ପାଖାପାଖି 45 ମିନିଟ୍ ପରେ ମୈତ୍ରୀ ବିହାର ଥାନା ଅଧିକାରୀ ପହଞ୍ଚି ଆଲୋଚନା ସହ ଯୁବକକୁ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ କବଳରୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଘଟଣାରେ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଲେ ମଧ୍ୟ ଲୋକେ ଶୁଣିବାକୁ ନାରାଜ ଥିଲେ। ପରେ ପୋଲିସ ଏବଂ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି ସହ ଯୁବକଙ୍କ ପାଇଁ ସଂଘର୍ଷ। ସ୍ଥାନୀୟ ରୋଡ୍ ଜାମ୍ ସହ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳକୁ ସିଟିଏସ୍ ଫୋର୍ସ ପହଞ୍ଚିଥିଲା, ଆଉ ତା ସହିତ ପହଞ୍ଚିଥିଲେ ନୟାପଲ୍ଲୀ ଥାନା ଅଧିକାରୀ। ଦୁଇ ଥାନା ଅଧିକାରୀ ଲୋକଙ୍କୁ କଳେ ବଳେ ବୁଝାଇ ମଦ୍ୟପ ଯୁବକଙ୍କୁ ଧରି ଦୌଡ଼ିବାରେ ଲାଗିଲେ। ଏହା ଦେଖି ଲୋକେ ମଧ୍ୟ ତାଙ୍କ ପଛରେ ଗୋଡ଼ାଇଥିଲେ। ଶେଷରେ ଯୁବକକୁ ପିସିଆର୍ ଭିତରେ ବସାଇବାରେ ସଫଳ ହୋଇଥିଲେ ଦୁଇ ଥାନା ଅଧିକାରୀ। ତଥାପି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ତାଙ୍କର ସମସ୍ତ ଦାବି ପୂରଣ ସହ କ୍ଷତିପୂରଣ କରାଯିବା ଦାବି ନେଇ ପିସିଆର୍ ଗାଡ଼ି ସମ୍ମୁଖରେ ବସାଇଥିଲେ। ପରିସ୍ଥିତିକୁ ଦେଖି ପୁଣି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାଖାପାଖି ଦୀର୍ଘ 2 ଘଣ୍ଟା ଧରି ପୋଲିସ ଏବଂ ପବ୍ଲିକ ଧସ୍ତାଧସ୍ତି ଓ ସଂଘର୍ଷ ପରେ ମୌକା ଦେଖି ଦୁର୍ଘଟଣା ଘଟାଇଥିବା ମଦ୍ୟପ ଯୁବକଙ୍କୁ ସେଠାରୁ ମୈତ୍ରୀ ବିହାର ଥାନାକୁ ଆଣିବାରେ ସଫଳ ହୋଇଥିଲା। ପରେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା ମଧ୍ୟରେ ପୋଲିସ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ଭାଙ୍ଗି ଯାଇଥିବା ଅଟୋକୁ ଗ୍ୟାରେଜ ନେଇଥିଲେ ଏବଂ ସେଠାରେ ମରାମତି ପାଇଁ କଥାବାର୍ତ୍ତା କରିଥିଲେ। ଏସବୁ ପରେ ପୋଲିସ ଥାନାକୁ ଅଣାଯାଇଥିବା ଯୁବକଙ୍କ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ କେତେ ପରିମାଣର ମଦ ପିଇଛନ୍ତି ତାର ପରୀକ୍ଷା କରାଯାଇଥିଲା, ଯେଉଁଥିରେ ତାଙ୍କର 140 ବାହାରିଥିଲା। ତେବେ ଯୁବକ ଜଣକ ଶୋଭାକାନ୍ତ ଦାସ ଏବଂ ସେ ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। ମୈତ୍ରୀ ବିହାର ଥାନା ପୋଲିସ ଏହି ସଂକ୍ରାନ୍ତରେ ଗୋଟିଏ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Odia state news.